ଆଳୁ ପିଆଜ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ମହାରାଷ୍ଟ୍ରରେ ନୂଆ ପିଆଜ ବାହାରିବା ବିଳମ୍ବ ହେଉଛି। ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଚାଷ ନଷ୍ଟ ହେବାରୁ ଓଡ଼ିଶାକୁ ଆମଦାନୀ କମିଛି ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଆଳୁ ପାଇଁ ଆମ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ଏହି ପରିସ୍ଥିତି ବଦଳିବାକୁ ଆଉ 15 ଦିନ ସମୟ ଲାଗିବ। ଛତ୍ରବଜାର ଖୁଚୁରା ବଜାରରେ ଆଜି ପିଆଜ 3 କେଜିକୁ 120 ଟଙ୍କାରେ ବିକ୍ରି କରାଯାଉଛି। ସହରର ଅନ୍ୟାନ୍ୟ ପରିବା ମାର୍କେଟରେ ଏହା 130 ଟଙ୍କାରେ ବିକ୍ରି ହେଉଛି। ଛତ୍ରବଜାରରେ ପିଆଜର ଖୁଚୁରା ଦର 45 ଟଙ୍କା ଥିବାବେଳେ ଅନ୍ୟାନ୍ୟ ସ୍ଥାନରେ ଏହା 50 ଟଙ୍କାରେ ବିକ୍ରି ହେଉଛି।
କିନ୍ତୁ ପିଆଜଟା ବର୍ତ୍ତମାନ ଆମର ଯେଉଁ ଆନ୍ଧ୍ର କର୍ଣ୍ଣେଲ ଅଛି, କର୍ଣ୍ଣାଟକ ଅଛି, ସେପଟେ ବର୍ଷା ହେଇକରି ମାନେ ବନ୍ୟା ଫନ୍ୟା ହେଇ ପିଆଜ ସବୁ ନଷ୍ଟ ହେଇଗଲା। କିନ୍ତୁ ଆଳୁଟା ସେଠି ରେଟ୍ ବେଙ୍ଗଲରେ ବଢ଼ିଛି। ସେ ତାର କାରଣ ହେଉଛି ଏକ ଝାଡ଼ଖଣ୍ଡ ଆଉ ଏପଟରେ ରାଉରକେଲା, ବରଗଡ଼ ଯେଉଁ ବନ୍ୟା ଫନ୍ୟା ହେଇଗଲା ଝାଡ଼ଖଣ୍ଡ ଇଆଡ଼େ ବର୍ଷା ପ୍ରବଳ ହେଇକରି ଆଳୁଟା ସିଆଡ଼େ ପଳେଇ ଯାଉଛି। କାହିଁକିନା ପରିବା ରେଟ୍ ଏତେ ବଢ଼ିଯାଇଛି, ପରିବା ବି ନଷ୍ଟ ହେଇଯାଇଛି।
ଆଳୁ ଆଜି 650 ଟଙ୍କା ବସ୍ତା ରେଟ୍, ଆଉ ପିଆଜ 40 ଟଙ୍କା ହେଲା। ଏ ପୁରୁଣା ପିଆଜ, ନାସିକ ପିଆଜ ଯାହା ଆସୁଛି, ଆନ୍ଧ୍ର ପିଆଜ ତ କିଛି ଆସୁନାହିଁ, ଆଉ ସେଥିପାଇଁ ରେଟ୍ ଉଞ୍ଚା ହେଇଯାଇଛି ନାସିକ ପିଆଜ।
5-6 ଦିନ ହେଲା ଆମେ ନେଉଥିଲୁ ପିଆଜ କିଲୋ 80 ଟଙ୍କା ଲେଖାରେ ଧଡ଼ା, ତ ଅବି 130 ଟଙ୍କା ଧଡ଼ା ହେଇଗଲାଣି। ବହୁତ ଅଧିକ ସବୁ ଭାଉ ଅଛି। ଯେ କି ବ୍ୟାଗ୍ ଯେଉଁ ଆପଣ କହିଲେ 100 ଟଙ୍କାରେ ଫୁଲ୍ ହେଉଥିଲା, ତ ଅବି 200 200ରେ ବି ନାହିଁ, 300 400ରେ ଫୁଲ୍ ହେଉଛି।